ଯେଉଁ ଓଠ ଦିନେ ପିଲାର ହସ ପାଇଁ ସବୁ କଷ୍ଟ ଭୁଲି ଯାଉଥିଲା, ଆଜି ସେହି ଓଠରେ କେବଳ ଅକୁହା କୋହ। ଦାଣ୍ଡ ପିଣ୍ଡାରେ ବସି ପୁଅ ଅବହେଳାର ଗୋଟି ଗୋଟି କଥା ବଖାଣି ଲାଗିଛନ୍ତି ଏ ବୁଢ଼ା ବାପା ଜଣକ। ଖାଲି ବାପା କାହିଁକି, ମା ବି ପୁଅ ଅବହେଳାର ଶିକାର ହୋଇଛି ବୋଲି ଅଭିଯୋଗ ହୋଇଛି। 80 ବର୍ଷ ବୟସରେ ଏବେ ଝିଅ ଘରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ବାପା ମା। ଯେତେ ଯନ୍ତ୍ରଣା ହେଲେ ବି ବାପା ମା କେବେ ନିଜ ଛୁଆ ବିରୋଧରେ ପାଟି ଖୋଲନ୍ତି ନାହିଁ। ହେଲେ ଏଠି ପୁଅ ଦୀର୍ଘଦିନ ହେବ ନ ପଚାରିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଏବଂ ପୁଅ ପ୍ରଭାକର ବେହେରା ପଚାରୁନି ବୋଲି ଅଭିଯୋଗ କଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତର ଉକୁସାହିର ଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି।
ସେ ବାଡ଼େଇଲା ସେ ଆମକୁ।
କିଏ?
ସେ ପୁଅ, ବୁଝିଲ? ତାକୁ ଯେତେ ପ୍ରକାର ମୁଁ ଚେଷ୍ଟା କଲି ବାଟକୁ ଆଣିବି, ଆଣିପାରିଲିନି। ସେ ପରମଧ୍ୟରେ ପଡ଼ିକିରି ବାଡ଼େଇଲା। ମାଆକୁ ମାଇଲା, ମା ମୋତେ କଟୁରୀ ହାଣିବା ପାଇଁ ଦୌଡ଼ିଲା, ଯେତେବେଳେ ଧରି ପକେଇଲା କଟୁରୀଟାକୁ, ତାକୁ ମାରିଦେଲା ଗୋଟେ। ଏଇଠି କୋମା ହେଇଗଲା ଇଏ। ମୁଁ ଗୋଟେ ଥାନାକୁ ଗଲି, ଥାନାବାଲା କିଛି ବୁଝିଲେନି।
ବାପା କୃଷ୍ଣଚନ୍ଦ୍ରଙ୍କର ଦୁଇଟି କିଡନୀ ଖରାପ ଥିବାରୁ ଚିକିତ୍ସା ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି। ତିନି ଝିଅଙ୍କ ବିବାହ ପରେ ପୁଅ ବୋହୂଙ୍କ ସହ ନିଜ ଘରେ ରହୁଥିଲେ ବୃଦ୍ଧ ଦମ୍ପତି। ହେଲେ କିଛି ବର୍ଷ ହେବ ପୁଅ ବୋହୂ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି କୃଷ୍ଣଚନ୍ଦ୍ର। ପ୍ରଥମେ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଶେଷରେ ନିର୍ଯାତନା ସହି ନପାରି 2 ବର୍ଷ ହେବ ଝିଅ ଘର ଡଗରପଡ଼ାରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ବାପା ମା।
ବୋହୂ ତାର ବାହାର ପିଲାଙ୍କ ସାଙ୍ଗରେ ବାହାରକୁ ଯାଏ ପଳେଇ, କିଛି କହିକିରି ମୋତେ ଯିବନି। ମୁଁ ତାକୁ ଦିନେ କହିଲି, ମୁଁ ତୁ ଏମିତି ବାହାର ପିଲାଙ୍କ ସାଙ୍ଗରେ ଯାଉଛୁ ଆଉଛୁ, ମୋତେ ଟିକେ କହିକିରି ଯାଉନୁ। ଏଇ କଥାରୁ ମୋ ସାଙ୍ଗରେ ଝଗଡ଼ା କଲା। ବୋହୂ ଝଗଡ଼ା କଲା। ମୁଁ ତାକୁ, ତମ କଥା ତୁମେ ଯାହା କରୁଛ କର, ଆମର କିଛି କହିବାର ନାହିଁ। ଏମିତିଆରୁ ମୁଁ କ'ଣ ଠିଆ ହେଇଛି ସେ ଘର ବରଣ୍ଡାରେ, ଏମିତି ମୁଁ ଏମିତିକି ଧକ୍କାଟା ପକେଇଲା।
ବାପା ମା ଏବେ ସେମିତି, ବାପା ପେନ୍ସନ୍ କିଛି ପାଉଛନ୍ତି, ଆମେ କିଛି ତାଙ୍କ ପାଇଁ ଖର୍ଚ୍ଚ କରୁଛୁ, ଏମିତି ରଖିଛୁ। ଆଉ କହିଲେ ଯେ ଆଉ ବାପା ମାଆଙ୍କୁ ନେଇକିରି ପାଖରେ ରଖ। ସେ କହିଲେ ଆମ ବାପା ମାଆଙ୍କୁ ନେଇକିରି ମୁଁ ରଖିପାରିବିନି। ଆଉ ଯଦି ବାପା ମାଆଙ୍କୁ ନ ରଖିପାରିବୁ ତାହେଲେ 5000 ଲେଖା ତାଙ୍କୁ ଦେବୁ ମାସକୁ ମାସ। ନା, ମୁଁ ଟଙ୍କାଟା ବି ଦେଇପାରିବିନି।
ଏ ଘଟଣାରେ ଉପଜିଲ୍ଲାପାଳ ଅଭିଯୋଗ ପାଇବା ପରେ ପୁଅ ପ୍ରଭାକରଙ୍କୁ ଔଷଧ ଓ ଅନ୍ୟ ଖର୍ଚ୍ଚ ପାଇଁ ପ୍ରତି ମାସରେ 5000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ଯାଏଁ ପୁଅ ଟଙ୍କାଟିଏ ଦେଇନଥିବା ଅଭିଯୋଗ କରିଛନ୍ତି ବାପା ମା। ଏହି ଘଟଣାକୁ ନେଇ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ବୃଦ୍ଧ ଦମ୍ପତିଙ୍କୁ ଆଇନଗତ ସହାୟତା ଓ ସୁରକ୍ଷା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନକୁ ପୁନର୍ବାର ଦାବି କରିଛନ୍ତି। ସେପଟେ ପୁଅ ମଧ୍ୟ ନିଜ ପକ୍ଷ ରଖି କହିଛନ୍ତି, ମୁଁ ବାପା ମାଆଙ୍କୁ ରଖିବାକୁ ରାଜି, କିନ୍ତୁ ଭଉଣୀ ଭିଣୋଇ ଚକ୍ରାନ୍ତ କରି ବାପାଙ୍କ ପିଏଫ୍ ଫଣ୍ଡ, ପେନ୍ସନ୍ ପଇସା ଖାଇବାକୁ ଚକ୍ରାନ୍ତ କରୁଛନ୍ତି।
ସବ୍ କଲେକ୍ଟର କହିଲେ, ହଉ ଠିକ୍ ଅଛି, ଗୋଟେ କାମ କର, ତୁମେ 5000 ଟଙ୍କା ତାଙ୍କୁ ରିଫଣ୍ଡ ମନି ତାଙ୍କୁ ଦେବେ। ତ ମୁଁ ସେଠି ସାର୍ଙ୍କୁ କହିଲି, ସାର୍, ମୁଁ 5000 ଟଙ୍କାଟା କେଉଁଠି ଆଣିବି? ମୋର ତ ମାସକୁ 3000, 4000 କି 5000 ଟଙ୍କାରେ ମୁଁ ରୋଜଗାର କରୁଛି। ଗାଈ ଦୁଇଟି କରିଛି, ତା ଦେହରୁ ମୁଁ 1000 କି 1500 ଟଙ୍କା ମାସକୁ, ଧର 7000 ଟଙ୍କା ତା ଦେହରେ। ମୋ ପୁଅକୁ ମୁଁ ପଢ଼ଉଥିଲି, ବାପା ଏ କେସ୍ କଲେ ବୋଲିକିରି ମୁଁ ନା ନାଇଁ, ମୁଁ କିଛି ଏ ଜିନିଷ କିଛି ଶୁଣିବା ପାଇଁ ଚାହୁଁନି। ସେ ତୁମର ଇଣ୍ଟରନାଲି ମ୍ୟାଟର୍ କ'ଣ ହେଇଛି, ମୁଁ ସେ ବିଷୟରେ କିଛି ଶୁଣିବା ପାଇଁ ଚାହୁଁନି।
ଏ ଘଟଣାରେ ଆପୋଷ ବୁଝାମଣାର ଆବଶ୍ୟକତା ରହିଛି। ବାପା ମାଆଙ୍କୁ ସେବାର ଆବଶ୍ୟକତା ବି ଅଛି। ଉଭୟ ପୁଅ ଝିଅ ଏହାକୁ ହୃଦୟଙ୍ଗମ କରି ମିଳିମିଶି ରୋଗିଣା ବାପାର ସେବା କରିବା ଉଚିତ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।